ନମସ୍କାର, ମୁଁ ଲୀଳାମୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଥା ଓ କବିତାକୁ। ଆଜିର ଶୀର୍ଷକ ଚିରନ୍ତନ ସତ୍ୟ। ଗୋଟେ ଦିଆସିଲ କାଠି ଆଉ କେତେ ଖଣ୍ଡ କାଠ ସବୁ ହୁଏ ମଶାଣିରେ ଖତ। ହଇରେ ମାନବ କର ନାହିଁ ଗର୍ବ, ଏ ଯେ ପୁରା ଚିରନ୍ତନ ସତ। ଖୋଳା ହୁଏ ଗାତ, ବୋହିଯାଏ ଆତ୍ମୀୟଙ୍କ ଲୁହର ସ୍ରୋତ। ପୋଡ଼ା ହୁଏ ଖଇ କଉଡ଼ି, ଆଉ ସବୁ ହୁଏ ସର୍ବଶାନ୍ତ। ପଡ଼ିଶା କୁହନ୍ତି ସମୟ ଗଡ଼ି ଯାଉଛି, ନେଇଯାଅ ଏବେ, ଭୋକ ଉପାସେ ଜଳୁଛି ପେଟ। ହଇରେ ମାନବ କର ନାହିଁ ଗର୍ବ, ଏ ଯେ ପୁରା ଚିରନ୍ତନ ସତ। 12 ଦିନ ଯାଏ କର୍ମକାଣ୍ଡ ଚାଲେ, ବ୍ରାହ୍ମଣ ଆସନ୍ତି ପ୍ରୀତିଏ ଖାଆନ୍ତି। ବୋହୂ କୁହେ ଏତେ ସାର ନାହିଁ ଅର୍ଥ, ପସ୍ତେଇବ ପୁଣି ପଛରେ। ମୁଁ ଯେ ହତଭାଗା ମୋର ମୋର ବୋଲି କହି ହୁଏ ଖାଲି ତୁଚ୍ଛାରେ। ତତ୍ପର ବେଗରେ କାର୍ଯ୍ୟ ସରିଯିବା ପରେ ପୁଅ ବାନ୍ଧି ଆଣେ ଗୋଟେ କାଚ ଫ୍ରେମର ଫଟୋ। ବେଶ୍ କିଛି ଦିନ ଯାଏ ଚନ୍ଦନଟେ ଦେଇ ଜାଳନ୍ତି ଗୋଟିଏ ଦୀପ। କିଛି ଦିନ ଗଲେ ଅଳନ୍ଧୁ ଜମିଲେ ଝାପ୍ସା ଝାପ୍ସା ଦିଶେ ସବୁ। ନାତି ନାତୁଣୀଙ୍କୁ ଖୁଆଇଲା ବେଳେ ବୋହୂ ଫଟୋଟିକୁ ଇଙ୍ଗିତ କରି କୁହେ, ଖାଇଦେ, ନହେଲେ ବୁଢ଼ା ଖାଇଦେବ ସବୁ। ଫଟୋଟିକୁ ହାଏ ସଫା କରିବାକୁ କେହି ବଢ଼ାଏନା ହାତ। ହଇରେ ମାନବ କର ନାହିଁ ଗର୍ବ, ଏ ଯେ ପୁରା ଚିରନ୍ତନ ସତ। ସବୁ ମୋର ମୋର କହି ନିଜ ପରିବାର ପାଇଁ ସମର୍ପିତ ହୋଇଥିଲୁ ସତ, ହେଲେ ମଶାଣିର ବୁକୁ ତଳେ ପାଉଁଶ ତୁ ହେଲା ପରେ ତୁ ହଜାଉ ତୋ ନିଜ ନାଁର କାତ। ହଇରେ ମାନବ କର ନାହିଁ ଗର୍ବ, ଏ ଯେ ପୁରା ଚିରନ୍ତନ ସତ। ହଇରେ ମାନବ କର ନାହିଁ ଗର୍ବ, ଏ ଯେ ପୁରା ଚିରନ୍ତନ ସତ। ଧନ୍ୟବାଦ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।